ଆମ ସାହିରେ ଗୋଟେ ଘଟଣା ଏଇ ସମ୍ପୃକ୍ତ ଘଟିଛି, ସେଇଆକୁ ଆମେ ଆଜି ଆସିକି ଥାନାର ଦ୍ୱାରସ୍ଥ ହେବାକୁ ପଡ଼ୁଛି ଆମକୁ।
କଣ ଘଟଣାଟା କହିଲେ?
ଘଟଣାଟା ଯେ ଆମ ସାହିରେ ବାପ ଝିଅ, ଗୋଟେ ଗରିବ ଘର ଝିଅଟେ ତା ବାପା ସାଙ୍ଗରେ ଭଡ଼ା ରହୁଥିଲା, 4-5 ବର୍ଷ ହେଲାଣି ଭଡ଼ାରେ ରହିଛି। 15 ବର୍ଷର ଝିଅଟେ। ତାର କିଛି ମାସ ପୂର୍ବରୁ ଆମେ ଯେହେତୁ ୱାର୍ଡ଼ କଲ୍ୟାଣ ସମିତିରେ ଆମେ SHG ଗ୍ରୁପରେ ଅଛୁ, ଆମର ଆଶା ଦିଦି ଆଉ ମ୍ୟାଡ଼ାମ୍ ଯେଉଁ ନର୍ସ ମ୍ୟାଡ଼ାମ୍, ସେ କହିଲେ ଯେ ତୁମର ଯେଉଁ କିଶୋରୀ ବାଳିକା ଯେଉଁମାନେ ଅଛନ୍ତି, ଯାହାର ଏମିତି ପିରିୟଡ଼୍ସ ଇରେଗୁଲାର ହେଉଛି କିମ୍ବା ଆଇରନ୍ ଡେଫିସିଏନ୍ସି, ସେମାନଙ୍କୁ ନେଇକି ଆସିବ। ସେ ଝିଅଟି ଆସିକି କହିଲା ଯେ ମୋର ଏମିତି 3-4 ମାସ ହେଲା ଏମିତି ପିରିୟଡ଼୍ସ ଠିକ୍ଠାକ୍ ହେଉନି। ତାକୁ ନେଇକି ଯାଇଥିଲୁ, ସେ ନର୍ସ ମ୍ୟାଡ଼ାମ୍ ତାକୁ କିଛି ଔଷଧପତ୍ର ଦେଇଥିଲେ। ସେ ତାପରେ ଆଉ ଖାଇନି କି କିଛି ଆଉ ଜଣେଇଲାନି, ଖାଇଲାନି, ଔଷଧପତ୍ର ତାର ଫୋପାଡ଼ି ଦେଲା। କିଛି ଟ୍ରିଟମେଣ୍ଟ ସେ ନର୍ସ ମ୍ୟାଡ଼ାମ୍ ବି କହିଥିଲେ ଖାଇସାରିବା ପରେ ଆସିବୁ, ଯଦି ନହେବ ତାହେଲେ ଆମେ କର ସାର୍ଙ୍କ ପାଖରେ ଅଲ୍ଟ୍ରାସାଉଣ୍ଡ କରିବା। ସେ ଝିଅ ତାର ଆଉ ଯାଇନି। ତାପରେ ଏବେ ଶୁଣିବାକୁ ପାଇଲୁ ଯେ ସେ ଝିଅ ତାର ତା ମଝିରେ ବି ତା ପେଟ ଟିକେ ଫୁଲିବା ଜଣାପଡ଼ୁଥିଲା। ତାକୁ ପଚାରିଲାରୁ କ'ଣ ତୋ ପେଟ ଫୁଲିଛି, ସେ କିଛି ନାହିଁ। ତାପରେ ତାକୁ ତ ଆମେ ଭଲସେ 3-4 ମାସ ହେଲା ଦେଖିବାକୁ ପାଉନୁ। ସିଏ ଭଲସେ ସେ 3-4 ମାସ ପୂର୍ବରୁ ଆମେ ତାକୁ 4-5 ମାସ ପୂର୍ବରୁ ଯେଉଁ ନେଇଥିଲୁ ଆମର ଅଙ୍ଗନବାଡ଼ିକୁ, ତା ବାବଦରେ ପିରିୟଡ଼୍ସ ଇରେଗୁଲାରିଟି ପାଇଁ ସେ ମେଡ଼ିସିନ ଫେଡ଼ିସିନ କିଛି ଦେଇଥିଲେ ସେ ନର୍ସ ମ୍ୟାଡ଼ାମ୍। ତାପରେ ତାକୁ କହିଥିଲେ କି ଏଇ ମେଡ଼ିସିନ ଗୁଡ଼ା ଖାଇବୁ, ଯଦି ତୋର ତାପରେ ବି ପିରିୟଡ଼୍ସ ଠିକ୍ସେ ନହେଲା ତାହେଲେ ଆମେ ଅଲ୍ଟ୍ରାସାଉଣ୍ଡ କରିବା, କର ସାର୍ଙ୍କୁ ଦେଖେଇବା। ସେ ଝିଅ ତାର ଖାଇଲାନି, ସେ ଔଷଧପତ୍ର ଫୋପାଡ଼ି ଦେଲା। ତାପରେ ଆଉ ଗଲାନି ଟ୍ରିଟମେଣ୍ଟ ପାଇଁ କି ଦେଖା କରିବାକୁ। ତାପରେ ଆମେ ବି ସେ ଝିଅକୁ ଆଉ 3-4 ମାସ ହେଲା ଭଲସେ ଦେଖିବାକୁ ପାଉନୁ। ତାର କୁଆଡ଼େ କ'ଣ କରୁଛି, ସେ ତାର କାମଧନ୍ଦା କରେ କାହା ଘରେ।
ଏବେ ଘଟଣା କଣ ହେଇଛି?
ଏବେ ଘଟଣାଟା ଏଇଆ ହେଇଛି ଯେ ସେ ଝିଅର ମାନେ ସେ ପ୍ରେଗନାନ୍ସି ରହିଛି, 15 ବର୍ଷର ଝିଅଟେ, ଅନମ୍ୟାରେଡ଼ ଝିଅଟେ। ତାପରେ ସେ କହିବା ଆମେ ଶୁଣିବାକୁ ପାଇଲୁ ଯେ ଲକ୍ଷ୍ମୀ ହସ୍ପିଟାଲରେ ଆଡ଼ମିଟ୍ ହେଇକି ତାର ଗୋଟେ ନିଜେ କହୁଛି ଝିଅଟେ ହେଇଛି, ଝିଅଟେ ଜନ୍ମ ଦେଇଛି ତାକୁ ଟାଇମ୍ ପୂର୍ବରୁ। ଯେହେତୁ
କେତେ ଦିନ ହେଲା ଲକ୍ଷ୍ମୀ ହସ୍ପିଟାଲ ଆଡମିଟ୍ ଥିଲା?
2-3 ଦିନ ହେଲା, 2 ଦିନ ତଳ ପୂର୍ବରୁ ହେଇଛି। ଗତକାଲି ଶୁଣିବାକୁ ପାଇଛୁ ତାର ଝିଅଟେ ହେଇଛି। ସେ ଝିଅ ବି ନିଜେ କହୁଛି ଝିଅଟେ ଜନ୍ମ ଦେଇଛି ସେ, ଯେଉଁଟାକି ଟାଇମ୍ ପୂର୍ବରୁ ତାକୁ ଜବରଦସ୍ତ ମାନେ ଜନ୍ମ କରାହେଇଛି, କାହିଁକିନା ତାର 7+ ହେଇଥିଲା। ଆମର ସାଧାରଣତଃ 9 ମାସ 10 ମାସ ପରେ ପିଲାଟେ ଜନ୍ମ ହୁଏ। ତାକୁ ଟାଇମ୍ ପୂର୍ବରୁ ତାକୁ ପିଲାଟେ ଝିଅଟେ ସେ ଜନ୍ମ ଦେଇଛି। ସେ ଛୁଆଟା ମରିଯାଇଛି କି କାହାକୁ ମାରି ଦିଆଯାଇଛି ସେ କଥା ବି ଆମେ ଜାଣିନୁ। ସେ କିନ୍ତୁ ଝିଅଟେ ଜନ୍ମ ଦେଇଛି। ତାପରେ ତାକୁ ମେଡ଼ିକାଲରୁ ଘରକୁ ବିଦା କରିଦେଇଛନ୍ତି। ଆମ ସାହିରେ ସେ ଥିଲା। ଆମେ ଯେମିତି ଜାଣିବାକୁ ପାଇଲୁ, ତାକୁ ପଚାରିଲୁ, ଆରେ ତୋର ପିଲାଟେ ହେଲା, ମେଡ଼ିକାଲ ତୋତେ କିଏ ନେଲା, ତୁ କାହା ତୋର ଯେଉଁ ଦୋଷୀ କିଏ, କିଏ ତୋତେ ଏଇଭଳିଆ କଲା? ସେ ଛୁଆଟି କିଛି କହିପାରୁନି, ମୁଁ ଜାଣିନି, ସେ କିଛି କହୁନି। ତାପରେ କିଛି ସମୟ ପରେ ଆମେ ଯେମିତି ଏ ଘଟଣା ବାବଦରେ ତଦାରଖ କରିବାକୁ ଗଲୁ, ସେମାନେ ବାପ ଝିଅ ସେ ବିଲ ବାଟେ ଚାଲିକି ପଳଉଥିଲେ କୁଆଡ଼େ। ଆମେ ଖବର ପାଇକି ତାଙ୍କୁ ଆମର ଯେଉଁ ଦଳା ଥାନା ପୋଲିସ ଓମେନ୍ସ କଲେଜ ନିକଟରେ ତାଙ୍କୁ ଧରିକି ପୁଣି ପୋଲିସକୁ ଖବର ଦେଲୁ। ପୋଲିସ ଭ୍ୟାନରେ ତାଙ୍କୁ ଏଇ ଥାନାକୁ ନେଇକି ଆସିଲେ। ତାପରେ
ଆମେ ଚାହୁଁଛୁ ଦୋଷୀକୁ ଦଣ୍ଡ ଦିଆଯାଉ।
ଏ ବିଷୟରେ ଲକ୍ଷ୍ମୀ ହସ୍ପିଟାଲରେ ଜଣେଇଥିଲ?
ଆଜ୍ଞା, ଲକ୍ଷ୍ମୀ ହସ୍ପିଟାଲରେ ଯାଇଥିଲୁ। ଆମେ ପଚାରିଲୁ, ଆମେ ଯେତେବେଳେ ଆସୁଛୁ ଆମର ଗାର୍ଡ଼ିଆନ ଖୋଜା ଯାଉଛି। ଆମେ ବିବାହିତା ସ୍ତ୍ରୀ ଲୋକ ଯେତେବେଳେ ସିନ୍ଦୁର ପିନ୍ଧିକି ଆସୁଛୁ, ଆମ ସ୍ୱାମୀ ଥାଉ ଆମ ପରିଚିତ ଖୋଜା ଯାଉଛି। ସେ ଗୋଟେ ଅନମ୍ୟାରିଡ୍ ଝିଅଟା ଆସିଲା, ତାକୁ ତାର କେମିତି ଆପଣ ଡକ୍ୟୁମେଣ୍ଟ ନ ତାକୁ କେମିତି ମେଡ଼ିକାଲ ଭିତରେ ଏଣ୍ଟ୍ରି କଲେ?
କାହାକୁ ପଚାରିଥିଲ?
ଡାଇରେକ୍ଟ ମାଲିକ ସହିତ କଥାବାର୍ତ୍ତା କଲୁ ନା।
କହିଲେ ମାଲିକ?
ମାଲିକ କହିଲେ ସେ ବିଷୟରେ ଜାଣିନି। ମୁଁ କହିଲି CCTV camera ଦେଖନ୍ତୁ। ନା, CCTV camera ନାହିଁ। ଆପଣ ଏଡ଼େ ବଡ଼ ମେଡ଼ିକାଲ କରୁଛନ୍ତି, CCTV camera କାହିଁକି ରଖିନାହାନ୍ତି? ଲିଗାଲ କାମ କରୁଛନ୍ତି କି ଆପଣ? ଯଦି ଲିଗାଲ କାମ କରୁଥାନ୍ତା CCTV ଲଗେଇଥାନ୍ତା। ଲିଗାଲ କାମ କରୁନାହାନ୍ତି ନା, ସେଥିପାଇଁ CCTV camera ଲଗେଇନାହାନ୍ତି। ଆମ ସହିତ ଯୁକ୍ତି, ଆମେ ଏସେ ଯିବା, ଆମେ ସ୍ତ୍ରୀ ଲୋକ, ଆମ ସହିତ ଯୁକ୍ତି କରିକି ଆମକୁ ମିସବ୍ୟବହାର କରୁଛନ୍ତି ମାଲିକ। ଆମେ ଚାହୁଁଛୁ ଦୋଷୀକି ଦଣ୍ଡ ଦିଆଯାଉ। ଏ କାମ ଯିଏ ସମ୍ପୃକ୍ତ ଅଛି, ଗରିବ ଛୁଆଟା, ତାର ବାପ ମା ନାହିଁ, ବାପଟେ, ସେ ଗରିବ ଛୁଆ, ତାକୁ ନ୍ୟାୟ ଦିଆଯାଉ। ଆମେ ଏତିକି କହୁଛୁ, ତାକୁ ନ୍ୟାୟ ଦିଆଯାଉ।
ଆମ ଘର ପାଖରୁ ଜଷ୍ଟ 2-3ଟି ଘର ଛାଡ଼ିକି ମହନ୍ତ ସାହି, ଆମର ସେ ଦଣ୍ଡାନା ବୋଲି ଆମ ବ୍ୟାସଦେବ ଦାସ, ତାଙ୍କ ଘରେ ଭଦ୍ରକ ଆଡ଼ୁ ବାପ ଝିଅ 2 ଜଣ ରହୁଥିଲେ। ସେ ଦୀର୍ଘ ଦିନ ହେଲା 3-4 ବର୍ଷ ଖଣ୍ଡ ହେବ ମୁଁ ଦେଖି ଆସୁଛି ସେ ରହୁଥିଲେ। ଘଟଣାଟି କ'ଣ ଘଟିଛି? ଘଟଣାଟି ଘଟିଛି କି ସେ ଝିଅଟି କାମଦାମ କରେ ଘରେ। ଝିଅଟି ବୟସ ପାଖାପାଖି 14-15 ବର୍ଷ ହେବ ଅନୁମାନ ଯାହା କରାହେଉଛି, କିନ୍ତୁ ତା ଆଧାର କାର୍ଡ଼ ଦେଖିଲେ ସଠିକ୍ ପରିଚୟ ଜଣାପଡ଼ିବ। କିନ୍ତୁ ଝିଅଟି ନାବାଳିକା। କ'ଣ ହେଇଛି, ସିଏ କିଛି ଦିନ ତଳେ ହେଉଛି ତା ଦେହ ଖରାପ ବୋଲି, ଯେହେତୁ ତା ବାପ ରହୁଛି ବାହାରେ, ସେ ଝିଅଟି ଏକୁଟିଆ ରହୁଛି, ତା ଦେହ ଖରାପ ହେବାରୁ ଆମ ମହନ୍ତ ସାହିରେ ମହିଳା ସମିତିର ସଭାପତିଙ୍କୁ ସେ ଜଣେଇଲା କି ମୋ ଦେହ ଏମିତି ଖରାପ ହେଉଛି, ମୋର କ'ଣ ମୋ ପେଟ ଫେଟ କ'ଣ କାଟୁଛି ଆଉ ମୋ ଯନ୍ତ୍ରଣା ହେଉଛି। ସେଠୁ ଆମର କ'ଣ କଲେ ନା ଆଶା ଦିଦିକି ସାଙ୍ଗେ ସାଙ୍ଗେ ଜଣେଇଲେ ମହିଳା ସମିତି ସଭ୍ୟ। ଜଣେଇଲା ପରେ ସେମାନେ ତାଙ୍କୁ ଅଙ୍ଗନବାଡ଼ି ନେଇକି ଗଲେ, ଆମ କୋପଣ୍ଡ ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ର ଯେତେବେଳେ ନେଇକି ଗଲେ, ସେଠୁ ଟ୍ରିଟମେଣ୍ଟ କରାଇଲେ। ଟ୍ରିଟମେଣ୍ଟ କରାଇଲା ପରେ ତାକୁ କିଛି ଔଷଧ ଦେଲେ। କହିଲେ ତୋର କ'ଣ ଯେଉଁ ତାଙ୍କର ଯେଉଁ ମାସିକିଆ ପ୍ରୋବ୍ଲେମ୍ କ'ଣ ହେଇଛି ଯଦି, ତାହେଲେ ଏ ମେଡ଼ିସିନ ଖାଇଲେ ତୋର ସବୁ ଭଲ ହେଇଯିବ। କିନ୍ତୁ ସେ ଝିଅଟି ଆଉ ମେଡ଼ିସିନ କି ଆଉ ଖାଇଲାନି।
ତାକୁ କହିଲେ ଯେ ତୁ ଦେଖେ, ମେଡ଼ିସିନ ଖା, କ'ଣ ହେଉଛି, ତାପରେ ତୁ ଆମ ସାଙ୍ଗରେ ଯୋଗାଯୋଗ କରିବୁ। ଯେହେତୁ ତୋର ଗାର୍ଡ଼ିଆନ କେହି ନାହାନ୍ତି, ତୁ ଯୋଗାଯୋଗ କରିବୁ, ଆମେ ତୋତେ ନେଇକି ଡାକ୍ତରଖାନାରେ, ସରକାରୀ ଡାକ୍ତରଖାନାରେ ଆମେ ଉପଯୁକ୍ତ ଚିକିତ୍ସା ତାର କରାଇବା, ଯେହେତୁ ମହିଳା ସମିତି କହିଲେ। ସେଠୁ ସିଏ କିଛି ଦିନ ଔଷଧ ତାର ନେଲା, ଖାଇଲା କି ନ ଖାଇଲା, ସିଏ ଆଉ ମହିଳା ସମିତି କି କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ଆଶା ଦିଦି କାହାକୁ କିଛି ଜଣାଇଲା ନାହିଁ।
ଅବିକା ଘଟଣାଟା କ'ଣ ହେଲା?
ଅବିକା ଘଟଣାଟି କ'ଣ, ତାପରେ ମହିଳା ସମିତି ବାଲା ଯେତେବେଳେ ଖୋଜ ଖବର ନେଲେ, ତାର ଆଉ କିଛି ସନ୍ଧାନ ପାଇଲେ ନାହିଁ। ହଠାତ୍ ଖବର କୌଣସି ପ୍ରକାରରୁ ମହିଳା ସମିତି ଜାଣିବାକୁ ପାଇଲେ ଯେ ସେ ଝିଅଟି କିଛି ମାସ ହେଲା ଅନ୍ତଃସତ୍ତ୍ୱା ଅଛି। ତ ନାବାଳିକା ଝିଅ ବାହା ହେଇନାହିଁ, ଅନ୍ତଃସତ୍ତ୍ୱା ଅଛି, ତାକୁ କିଏ ଅନ୍ତଃସତ୍ତ୍ୱା କଲା? କୌଣସି ପରଦେଶୀ ହେଇଥାଇପାରେ, ନହେଲେ ସେଠିକା ପାଖ ଗ୍ରାମବାସୀ ହେଇଥାଇପାରେ, କି ଯିଏ ଗୋଟେ ହେଇଥାଇପାରେ, ବଜାର ଯାଉଛି, କେଉଁଠି କ'ଣ ହେଇଛି, ସେ ବିଷୟରେ ତ ଧାରଣା ନାହିଁ। ସେଠୁ କହିଲେ, ସିଏ ଯେତେବେଳେ ଦେଖିଲେ କିଛି ଦିନ ହେଲା ଯେତେବେଳେ ଘରେ ନୀରବ ରହିଲା, କାହାକୁ ଦେଖା କଲା ନାହିଁ, ଏକୁଟିଆ ସେ କେତେବେଳେ ବଜାର ଯାଏ, ବଜାରରୁ ଆସେ, ସେ ଘରେ ରୁହେ କିମ୍ବା କାହା ଘରେ ସେ କାମ କରେ, ସେ କିଛି ଦିନ ହେଲା ଗୋଟେ ସାଲ ଘୋଡ଼େଇକି ବୁଲିବାର ନଜର ଆସିଛି ମହିଳାଙ୍କୁ। ମହିଳାମାନେ ତ ଜାଣିପାରିବେ, ଏ ଝିଅଟି ଭଲରେ ଆମ ସାଙ୍ଗରେ କଥାବାର୍ତ୍ତା କରୁଥିଲା, ତା ଆଚାର ବ୍ୟବହାର ଭଲ ଥିଲା, ଆମକୁ ସୁବିଧା ଅସୁବିଧା ଜଣାଉଥିଲା, ଆମକୁ ବି ଏ ତାର ପ୍ରୋବ୍ଲେମ୍ ହେଇଛି ବୋଲି ଆମକୁ ଜଣେଇଛି, ତାପରେ ସିଏ ଏମିତି କାହିଁକି ସାଲ ଘୋଡ଼େଇକି ବୁଲୁଛି? ତାକୁ ଯେତେବେଳେ ପଚାରିବାରୁ ସିଏ ଆଉ କିଛି ନ କହିଲା। ସେ ନ କହିକି ତାର ତା ମାଲିକ କିମ୍ବା କାହାକୁ ଗୋଟେ ଜଣେଇଛି। ଜଣେଇଲା ପରେ ଏମାନେ ମହିଳା ସମିତିର କିଛି ସଦସ୍ୟା ଇଏ ଜାଣିବାକୁ ପାଇଲେ ଯେ ଏ ଝିଅକୁ ଏକ ଆମର ବେସରକାରୀ ମେଡ଼ିକାଲରେ, ଯେଉଁଟା ଯାହାକି ଲକ୍ଷ୍ମୀ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଖରେ, ତା ପାଖରେ ଇଏ ଝିଅକୁ ଟ୍ରିଟମେଣ୍ଟ କରାଇଛନ୍ତି। ଇଏ ଟ୍ରିଟମେଣ୍ଟ ହେଲାଣି 8-10 ଦିନ ହେଲା। କଲା ପରେ ଏ ଝିଅଟି କହୁଛି ଯେ ମୋର ପେଟ କଟା ହେଇଛି, ଆଉ ମୁଁ ଅନୁମାନ କରୁଛି ଯେହେତୁ ଛୋଟ ଝିଅ, ତାର ନିଶା ଇଞ୍ଜେକ୍ସନ୍ ଦେଲା ପରେ କିଛି ତାର ଆଉ ଜଣା ପଡ଼େ ନାହିଁ, ଏ ଝିଅଟି କହୁଛି ମୁଁ ଗୋଟେ ଶିଶୁ ସନ୍ତାନ ଜନ୍ମ ଦେଇଛି। ଶିଶୁ ସନ୍ତାନଟେ ଜନ୍ମ ଦେଇଛି, କିନ୍ତୁ ତା ପାଖରେ ସେ ଝିଅଟି ନାହିଁ। ତା ବାପାକୁ ଯେତେବେଳେ ଯୋଗାଯୋଗ କରାହେଲା, ତା ବାପା କହିବା କଥା କି ମୁଁ 3-4 ଦିନ ହେଲା ଘରେ ନଥିଲି, ମୁଁ ହଠାତ୍ ଦିନେ ରାତିରେ ଆସିକି ପହଞ୍ଚିଲା ବେଳେ ସେ ମୋତେ ଜଣେଇଲେ ଯେ ତମ ଝିଅର ଦେହ ଖରାପ ଥିଲା, ତାକୁ ଆମେ ନେଇକି ଲକ୍ଷ୍ମୀ ହସ୍ପିଟାଲରେ ଆଡ଼ମିସନ୍ କରେଇଛୁ ଏବଂ ତା ଦେହ ଖରାପ ଅଛି ଆଉ ତାର ଗୋଟେ ବଥ ହେଇଛି, ଆମେ ତାକୁ ଅପରେସନ୍ କରେଇ ଦେଇଛୁ, ଭଲ ହେଇଛୁ। ସେ ହେଉଛି ତାଙ୍କ ଘର ମାଲିକର ତାଙ୍କର ସମ୍ପର୍କୀୟ, ଯିଏକି କାଳେ ତାଙ୍କ ଶ୍ୱଶୁର ହେବେ, ଯାହା ଖବର ଯାହା ମହିଳା ସମିତି ବାଲା ନେଇଛନ୍ତି ସେ କହିଛନ୍ତି। କହିଲା ପରେ ଏମାନେ ଏଠୁ କ'ଣ କଲେ, ଆଜି ଯେତେବେଳେ କଥାଟି ପ୍ରଘଟ ହେଲା ସାହିରେ କି ସେ ଝିଅଟି ଏତେ ଦିନ ହେଲା ସାହିରେ ଉଭାନ ଥିଲା, ଆଜି 3-4 ଦିନ ତଳେ ତାକୁ ଦେଖିଥିଲେ ଗୋଟେ ସାଲ ଘୋଡ଼େଇକି ବୁଲୁଥିଲା, ଆଜି କୁଆଡ଼େ ଫେରାର ହେଇଯିବାର ବନ୍ଦୋବସ୍ତ କରୁଥିଲା। ପରେ ଆମ ସାହିରୁ ଦୁଇଟି ପିଲା ତାକୁ ଫଲୋ କରିକି ତାକୁ ଓମେନ୍ସ କଲେଜ ପାଖରେ ଫାଣ୍ଡି ପାଖରେ ଧରିକି ଫାଣ୍ଡିର ଜିମା ଦେଲେ। ଦେଲା ପରେ ଆମେ ଉଭୟ ଯେହେତୁ ଗୋଟେ ସାହିରେ ଗୋଟେ ଲଜ୍ଜାଜନକ ଘଟଣା, ଗୋଟେ ନାବାଳିକା ଝିଅ, ତାର କେହି ଗାର୍ଡ଼ିଆନ୍ ନାହାନ୍ତି, ବାପଟି ତାର କିଛି ଜାଣିନାହିଁ, ଏଇଟା ପାଗଳ ଟାଇପ୍ର ଲୋକଟି। ତେଣୁକରି ଆମେ ଯେ ଯେହେତୁ ଗୋଟେ ନାବାଳିକା ଝିଅ, ସିଏ ତାର କେମିତି ତା ନ୍ୟାୟ ପାଇପାରିବ? ଯଦି ଏ କାରଣଟା ବିନା କାରଣରେ ହୁଏନି, ଇଏ ଗୋଟେ ଦୋଷୀ ଦ୍ୱାରା ହେଇଛି, କାରଣ ସିଏ ଅବିବାହିତ ଅଛି। ଝିଅଟିକୁ ଆମେ ଆମ ସାହିର କିଛି ଲୋକ ତାକୁ ଏଇ ଯେଉଁ ଆମର ଅଛି ଓମେନ୍ସ କଲେଜ ପାଖରେ ଯେଉଁ ଫାଣ୍ଡି ଅଛି, ଫାଣ୍ଡି ପାଖରେ ତାକୁ ଜିମା ଦେଲେ। ଜିମା ଦେଲା ପରେ ମହିଳା ସମିତି ଖବର ପାଇଲେ ଯେ ଏ ଝିଅ ବାପକୁ ଫେରାର ହେଇଯାଉଛନ୍ତି ତାଙ୍କ ଗାଁକୁ, ତାଙ୍କ ଗାଁ ଭଦ୍ରକ।
ବର୍ତ୍ତମାନ କିଛି ମନରେ ସେମିତି
ମନରେ ଆମର ସନ୍ଦେହ ହେଉଛି, ଲକ୍ଷ୍ମୀ ହସ୍ପିଟାଲ ଉପରେ ସନ୍ଦେହ ହେଉଛି, ଯେହେତୁ ଝିଅର ବାପା ଏବଂ ଝିଅ କହୁଛି ଯେ ଲକ୍ଷ୍ମୀ ହସ୍ପିଟାଲରେ ମୋର ଟ୍ରିଟମେଣ୍ଟ ହେଇଛି, କିନ୍ତୁ ମହିଳା ସମିତି ଏବଂ ଆମ ଗ୍ରାମବାସୀ ଯେତେବେଳେ ଗଲୁ, ଏଇଟା ଗୋଟେ ପ୍ରଘଟ ହେଇଗଲାଣି କଥାଟି, ଆମେ ମିଡ଼ିଆବାଲାଙ୍କୁ ଡାକିଲୁ, ଡାକିକି ଯାଇକି ପଚାରିଲା ବେଳକୁ ସେ ଲକ୍ଷ୍ମୀ ହସ୍ପିଟାଲର ମାଲିକ କହୁଛନ୍ତି ଯେ ମୋ ମେଡ଼ିକାଲରେ ଏମିତି କିଛି ଘଟଣା ଘଟି ନାହିଁ। ସିଏ ସାମ୍ବାଦିକ ଉଭୟ ଗ୍ରାମବାସୀ କି ସିଏ ମନା କରିଦେଲେ। ଆଉ ଆମେ ତ ପଚାରି ପାରିବୁନୁ ବାପ ଆଉ ତାଙ୍କ ଝିଅକୁ, ଯେହେତୁ ଘଟଣାଟି ନିକଟ ସମ୍ପର୍କୀୟ ହେଇଥାଇପାରେ, ନହେଲେ ଥାନାବାଲା, ଯେ ଥାନାବାଲା ପାଖରେ ସେ ବାପ ଝିଅ
ଘରେ ଭଡ଼ା ରହୁଥିଲେ
ହେଇଥାଇପାରେ, ଘର ମାଲିକ ହେଇଥାଇପାରେ। ପୋଲିସର କାମ ହେଲା ସେ ତାର ଅନୁସନ୍ଧାନ କରିବ, ଅନୁସନ୍ଧାନ କଲା ପରେ ଜଣାପଡ଼ିବ ସିଏ ହେଉଛି ନିକଟ ସମ୍ପର୍କୀୟ ହେଇଥାଇପାରେ କି ଗ୍ରାମବାସୀ ବି ହେଇଥାଇପାରନ୍ତି, ଅନୁମାନ କରାଯାଉଛି। ଲକ୍ଷ୍ମୀ ହସ୍ପିଟାଲର CCTV ଥିଲା ଭଳିଆ ସନ୍ଦେହ କରାଯାଉଛି, କିନ୍ତୁ ଏତେ ବଡ଼ କୋଟି କୋଟି ଟଙ୍କା ମେଡ଼ିକାଲ, ସେଠି ଆୟୁଷ୍ମାନ କାର୍ଡ଼ରେ ଲୋକ ଭଲ ହେଉଛନ୍ତି, ହେଉଛି ବହୁତ ବଡ଼ ମେଡ଼ିକାଲଟି, ତାର ସାମାନ୍ୟ କୋଟି କୋଟି ଟଙ୍କାର ମେଡ଼ିକାଲରେ କ୍ୟାମେରା ନାହିଁ, ଏଠି କୌଣସି ଗୋଟେ ପ୍ରଶ୍ନବାଚୀ ଲୁଚି ରହୁଛି। ତାପରେ ଆଉ ଗୋଟେ କଥା ହେଉଛି, କାରଣ ମୁଁ ଏବେ ମୋ ବାପାଙ୍କୁ କିଛି ଦିନ ତଳେ ମୋ ବାପା ଏବଂ ଆମ ଘର ପାଖରୁ ବି ଗୋଟେ ସିଜରିଆନ୍ କେସ୍ କରିଥିଲି। ମୋତେ କାହିଁ ଲାଗୁଛି ସେଠି କ୍ୟାମେରା ଫ୍ୟାମେରା ଥିଲା ଭଳି। ଏତେ ବଡ଼ ମେଡ଼ିକାଲଟେ, ସେଠି ନିକଟରେ ବି ଗୋଟେ ବାଇକ୍ ଚୋରି ହେବାର ଗୋଟେ ଦୃଷ୍ଟାନ୍ତ ରହିଛି।
ନିଶ୍ଚିତ ସିସିଟିଭିର ଯଦି ଫୁଟେଜ ବାହାରିବ, ତାହେଲେ ସତ୍ୟାସତ୍ୟ ଜଣା
ଜଣାପଡ଼ିବ। କିନ୍ତୁ ଆମେ ଆଜି ଯାଇକି ଅନୁସନ୍ଧାନ କଲୁ ଯେ କୌଣସି ମେଡ଼ିକାଲ ଚତୁଃପାର୍ଶ୍ୱରେ କ୍ୟାମେରା ନାହିଁ। ଗୋଟେ ପାନ ଦୋକାନଟେ ସିସି କ୍ୟାମେରାଟେ ଲଗାଉଛି, କିନ୍ତୁ ଏତିକି ବି କହୁଛି ମୋର ଗୋଟେ କନ୍ୟା ସନ୍ତାନ ଜନ୍ମ ହେଇଛି। ହଁ, ହେଇ ହବ। ଆଜି ତାଙ୍କ ଘରେ ହେଲା, କାଲି ଆମମାନଙ୍କ ଘରେ ହବନି ବୋଲି ମାନେ କ'ଣ ଅଛି? ଯଦି ଦୋଷୀକି ଯଦି ଏଟା ଏକ ଦୋଷୀ ଦୋଷ କରିଛି ନା, ଏ ଦୋଷୀକି ଯଦି ଛାଡ଼ି ଦିଆଯାଏ, ଏ ଅପରାଧଟା ଜଘନ୍ୟ ଅପରାଧ ହେବ। ଏ ସମାଜ ଆଜି କଳୁଷିତ ହେଇଯିବ। କାଲି ସକାଳେ ଏ ସାହିବାଲା କି ଗ୍ରାମରେ ଆଉ ଏଇଭଳି ଘଟଣାଟି ନ ଘଟିବ ବୋଲି କ'ଣ ମାନେ ଅଛି? ଯଦି ନ୍ୟାୟ ହେଲେ ଆଉ ଦୋଷୀଙ୍କର ଟିକେ ସାହସ ଆଉ ହେବ ନାହିଁ।
ଜାଣିଲୁ ଯେ ଗୋଟେ ଏମିତି କିଛି ଇଲିଗାଲ ହେଇଛି ବୋଲି ଶୁଣିଲୁ, ତ ଆମର ପ୍ରିନ୍ସିପଲ୍ସ ହେଲା ଆମେ ଦେଖିବୁ ଯଦି ଗୋଟେ ହଉଛି କିଛି କମ୍ପ୍ଲେନ୍, ତ we must see immediately. ଏଗୁଡ଼ା ସବୁ ହଟ୍ ନ୍ୟୁଜ୍, ଏଗୁଡ଼ା ସବୁ ହବା କଥା ନୁହେଁ, ଇଲିଗାଲ ଜିନିଷ। ଆମେ ଏଇଟା ଦେଖିବାକୁ ଆସିଛୁ।
କଣ ସାର୍ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନେଇଛନ୍ତି?
ସିଚୁଏସନ୍, ଆମେ ତ ଅଧା ଡକ୍ୟୁମେଣ୍ଟସ୍ ବି ଥାନାକୁ ଯାଇଛି ତାଙ୍କର, ସେମାନେ ରେସ୍ପେକ୍ଟ ହେଇଛି କଥାଟା। ଆମେ ତାଙ୍କର ଯେ ଲୋକ ଏବେ ପାଇଲୁ, ସେ ଆସିଲେ, ତାଙ୍କ ସହିତ ଆମେ ଟିକେ କଥାବାର୍ତ୍ତା କରିବୁ। ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ ସେଟା police will take the better care, because ଆମେ ତ ଜଷ୍ଟ ସିମ୍ପଲ୍ ପଚାରୁ, ସେ ଆନ୍ସର ଦେବେ। ବଟ୍ ଯଦି କିଛି ଆକ୍ଚୁଆଲି ହେଇଛି, ତ ସେଇ ସାର୍ ଡେଫିନେଟଲି ଦୋଷୀ ଦଣ୍ଡ ପାଇବ। ବଟ୍ ୱାନ୍ ଥିଙ୍ଗ is ଆପଣଙ୍କୁ କହିବି, ଆମେ ଆସିଥିଲୁ, ଯଦି ଏମିତି କିଛି ହେଉଛି, ନର୍ମାଲି ଏଇ ସିଚୁଏସନ୍ ଆମେ ସିଲିଂ କରିଦେଉ। କିନ୍ତୁ ଅନଫର୍ଚୁନେଟଲି 11 ଜଣ ପେସେଣ୍ଟ ଅଛନ୍ତି, ତେଣୁ ହ୍ୟୁମାନିଟାରୀ ଗ୍ରାଉଣ୍ଡରେ ଆମେ ପୁଣି ସେମାନେ ସବୁ କାର୍ଡ ପେସେଣ୍ଟ, ଆପଣ କାର୍ଡ ପେସେଣ୍ଟ ଜାଣିଥିବେ, ତ ତାଙ୍କର ଲାଷ୍ଟ ପେସେଣ୍ଟ ଡିସଚାର୍ଜ ହେବ 20th।
Sir, ଦୀର୍ଘ ଦିନ ଧରି ଏଇଭଳିଆ ଘଟଣା
ଯେ ଆମେ ଆମ ପାଖରେ କିଛି ସେମିତି କମ୍ପ୍ଲେନ୍ ନଥିଲା। ଆମେ ଯେତେବେଳେ ଆସୁଛୁ, everything is fit and fine. କିଛି ସେମିତି ଆଡିକୁଏଟ୍ କମ୍ପ୍ଲେନ୍ ନଥିଲେ ତ ଆମେ କିଛି ଆକ୍ସନ୍ ନେଇପାରିବୁ ନା। ଏଇଟା ଯେମିତି ଗୋଟେ ହେଲା, ସେମିତି ଜଣା ପଡ଼େ ଆଜ୍ଞା। ଯଦି ସବୁବେଳେ ଆପଣ ଦେଖିଥିବେ, ଯଦି କିଏ ରଙ୍ଗ କାମ କରୁଛି, କେବେ ନା କେବେ ସତ ପ୍ରୋବ୍ଲେମ୍ ହେଇଯିବ। ତ ସେଇଟା ତ ଆମେ କହିପାରିବୁ।
ଯୋଉ ଡାକ୍ତର ପ୍ରସବ କ୍ଷେତ୍ରରେ ସହଯୋଗ କରୁଛନ୍ତି, ତାଙ୍କ ପାଇଁ କଣ ଆପଣ ବାର୍ତ୍ତା?
ମୁଁ ଦେଖନ୍ତୁ, ସେଇଟା ଟୋଟାଲି that lodge ପାର୍ଟଟା will taken care by the police and the tahsildar and the administration. ଆମେ ସେଇ ପାର୍ଟଟା ଆମର କିଛି ରୋଲ୍ ନାହିଁ, କାରଣ ଫାଷ୍ଟ ହେଜ୍ ଟୁ ଏନକ୍ୱାୟାର। ଆମେ ଯିଏ କିଛି ଅସୁବିଧା ନାହିଁ, ସେ ପଚାରିବ।
ଏମିତି କିଛି ନିୟମ ଅଛି ସରକାରୀ?
ଆମେ ତ ତାଙ୍କର ଲୋକକୁ ପାଇଲୁ ଏବେ, ତାଙ୍କୁ ଏବେ ପଚାରିବେ ମାନେ ମାଇ ପାଖରୁ ଯାହା ଶୁଣୁଛି।
ଆଗାମୀ ଦିନରେ କଣ ପଦକ୍ଷେପ ରହିବ?
ଏବେ ତ ଆପଣଙ୍କୁ କହିଲି ନା, ଆମେ ବର୍ତ୍ତମାନ ତାକୁ ଯେହେତୁ ସିଲ୍ କରିପାରିବୁନି, ତ ଆଟଲିଷ୍ଟ ଆମେ ଫର୍ଦର ଇନଷ୍ଟ୍ରକ୍ସନ ପର୍ଯ୍ୟନ୍ତ ଆଜି ବର୍ତ୍ତମାନଠୁ କୌଣସି ନୂଆ ସେଇଟା ତ ନୂଆ ପେସେଣ୍ଟ ସେ ଆଡମିସନ କରିପାରିବେ ନାହିଁ। କୌଣସି new diagnostic, new patient service total ମନା, ଯେପର୍ଯ୍ୟନ୍ତ ଆମ ପାଖରୁ କ୍ଲାରିଟି ନ ଆସି ପୁଣି ତାଙ୍କୁ ଅର୍ଡର ନ ହେଇଛି। ବାକି 20th ପରେ ବାକି ଆମର କଲେକ୍ଟର ସାର୍ ଯାହା ତାଙ୍କର ଏଜ୍ ପର୍ ଦି ଇଏ ଆମର ଫିଡବ୍ୟାକ୍ ଅନୁସାରେ ସେ ଯାହା ଡିସିସନ୍ ନେବେ। କିନ୍ତୁ ପେସେଣ୍ଟ ଡିସଚାର୍ଜ ପର୍ଯ୍ୟନ୍ତ ଆଟଲିଷ୍ଟ ଆଜିଠୁ ସେମାନଙ୍କର କାମ ବନ୍ଦ ରହିଲା। କୌଣସି ନୂଆ ପେସେଣ୍ଟ ସର୍ଭିସ ଦେଇପାରିବେନି ବା ଏକ୍ଜିଷ୍ଟିଂ ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ right to the best service. I can't speak, ସେଇଟା ମୁଁ କହିପାରିବିନି।
ସେ ସାମ୍ନାକୁ ଯଦି ଆସନ୍ତି, ତାହେଲେ ଗିରଫ
ଦୋଷୀ ସାବ୍ୟସ୍ତ ହେଲେ ସାର୍?
ହଁ, ସେଇଟା ତାର that will court and law and କରିବ। ତାଙ୍କର ଯାହା ଦୋଷୀ, କୋର୍ଟ ଜଷ୍ଟିସ୍ will decide କି ତାଙ୍କର କ'ଣ କରାଯିବ। ସେଇଟା I can't speak, ମୁଁ କହିପାରିବି।